କୃଷ୍ଣପ୍ରସାଦରେ ପାନୀୟ ଜଳ ସଙ୍କଟ। ପିଇବା ପାଣି ନ ମିଳିବାରୁ ତାତିଲେ ମହିଳା। ହାଣ୍ଡି ଏବଂ ମାଠିଆ ଧରି, ଗରା ବାଲ୍ଟି ଧରି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଦାବି ନ ଶୁଣିବା ଯାଏ ଆନ୍ଦୋଳନରୁ ଉଠିବେନି ବୋଲି ଚେତାବନୀ ଦେଇଛନ୍ତି। ଚିଲିକା ଟାପୁରେ ଥିବା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଟୁବକା ଗାଁ ଚାରିପଟେ ପାଣି ଥାଇ ବି ଏ ଟାପୁ ଅଞ୍ଚଳର ଲୋକେ ଦୀର୍ଘ ଏକ ମାସ ହେବ ପିଇବା ପାଣି ପାଇବାରୁ ବଞ୍ଚିତ। ଏ ସଂକ୍ରାନ୍ତରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ଫଳ ମିଳିନି। ବାଧ୍ୟ ହୋଇ ଆଜି ସକାଳୁ ହାଣ୍ଡି, ମାଠିଆ, ଗରା ଧରି ଧାରଣାରେ ବସିଛନ୍ତି। ଅବସ୍ଥା ଏମିତି ହୋଇଛି ଯେ 100ରୁ ଅଧିକ ପରିବାରକୁ ଟୋପେ ବି ପିଇବା ପାଣି ମିଳୁନି। ପ୍ରତି ଘରକୁ ଜଳ ଯୋଗାଣ ପୁରା ଫେଲ୍ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଆମର ପାଣିର ସମସ୍ୟା ନା ହେଉଛି। ଆମେ 5 ଦିନ ହେଲା କି 10 ଦିନ ହେଲା ପାଣି ଟିକେ ପାଉନୁ, ପିଇବା ପାଇଁ ପାଉନୁ କି ରାନ୍ଧିକି ଖାଇବା ପାଇଁ ଗଣ୍ଡେ ପାଉନୁ। ପିଲାମାନେ ବି ରୋଗ ଜ୍ୱର ବେମାର କ'ଣ ହେଉଛନ୍ତି, ପାଣି ନ ପିଇବା ଯୋଗୁରୁ ସେମିତି ହେଉଛନ୍ତି ନା। ଆଉ ସରପଞ୍ଚକୁ କରୁଥିଲୁ, ତାପରେ ମଙ୍ଗରାଜ ସାର୍ଙ୍କୁ କରୁଥିଲୁ, ବିଡ଼ିଓ ପାଖକୁ ବି ଯାଇଛି। ଆମେ ଯାଇପାରୁଥିଲୁ, ଲୋକଙ୍କୁ କହିଥିଲୁ ଟିକେ ବିଡ଼ିଓ ପାଖେ କମ୍ପ୍ଲେନ୍ କରିବ ଆମ ଗାଁ ଲୋକମାନଙ୍କୁ। ଆମେ ସେତିକିରେ ନ ସମ୍ଭାଳିବା ପାରେ, ପାଣି ନ ପାଇବା ଯୋଗୁରୁ ଆମେ ଆସିକି ରାସ୍ତା ଉପରେ ବସିଛୁ।
ଆମର ସବୁଦିନ ଆମେ କେମିତି ପାଣି ପାଇବୁ ତା ବ୍ୟବସ୍ଥା କରନ୍ତୁ।
ଆମର କିଛି ସୁବିଧା ନାହିଁ,
ପାଣି ଆସୁନି, ଅସୁବିଧା ନା ଖାଇବାକୁ ମିଳୁ, ମାନେ ରୋଷେଇ କରିବା ପାଇଁ ପାଣି ନାହିଁ ନା ପିଇବା ପାଇଁ ପାଣି ବି ନାହିଁ, ଅସୁବିଧା ସବୁ ଅଛି।
କୃଷ୍ଣପ୍ରସାଦରୁ ଜିନୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିନୁ, କେମିତି କ'ଣ ମହିଳାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? କାରଣ ଏକ ତ ପାଣି ହେଲେ ଯାଇ ଘରର ସବୁ କାମ ହବ, ପିଇବା ପାଇଁ ପାଣି ଦରକାର, ରୋଷେଇ ପାଇଁ ପାଣି ଦରକାର। ସରକାରଙ୍କ ପକ୍ଷରୁ ବାରମ୍ବାର ଯୋଜନା ହେଉଛି, ପ୍ରତିଶ୍ରୁତି ବି ମିଳୁଛି ଲୋକଙ୍କ ପାଖରେ ପାଣି ପହଞ୍ଚିବ, କିନ୍ତୁ ଖରା ଦିନଟାରେ ଲୋକଙ୍କ ପାଖରେ ପାଣି ନାହିଁ। ଏ କ'ଣ ଅଭିଯୋଗ କରୁଛନ୍ତି? କେବେଠୁ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯେପରି ଆପଣ ସୂଚନା ରଖୁଛନ୍ତି, କୃଷ୍ଣପ୍ରସାଦ ବ୍ଲକର ଯୋଉ ଗୁମୁଡିଆ ପଞ୍ଚାୟତ ରହିଛି, ଟୁବୁକା ଗାଁର ଦୀର୍ଘ ଦିନ ଧରି ପାଣିର ସମସ୍ୟା ରହିଛି। ସେମାନେ ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଯେତେବେଳେ ବାରମ୍ବାର ଯେହେତୁ ବ୍ଲକରେ ଜଣାଉଛନ୍ତି, ପଞ୍ଚାୟତରେ ଅଭିଯୋଗ କରୁଛନ୍ତି, ଯିଏ ଯୋଗାଣ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି, ସେ ନିରାଶ ହେବା ପରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିଜର ଯୋଉ କାମଧନ୍ଦା ଛାଡ଼ି ଏବଂ ଯୋଉ ଗରା ବାଲ୍ଟି ଧରି ସେ ଆଜି ନିଜର ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଖନ୍ତୁ, ପୁରା ଦୃଶ୍ୟ ଦେଖେଇବି କିଭଳି ଭାବରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମହିଳାମାନେ ଇଏ ଯୋଉ ଗରା ବାଲ୍ଟିର ଦୃଶ୍ୟ ଦେଖୁଥିବେ, ଇଏ ଟୁବ ଗାଁର ମହିଳାମାନେ ରହିଛନ୍ତି। ସେ ଆଜକେ ପ୍ରତିବାଦ କରୁଛନ୍ତି ଯେ ସେମାନେ ଯେପର୍ଯ୍ୟନ୍ତ ପିଇବା ପାଣି ଏଇ ସ୍ଥାନରେ ନ ପହଞ୍ଚିବ ସେ ପର୍ଯ୍ୟନ୍ତ ଆମେ ଏଇ ଯୋଉ ଧାରଣାରୁ ହଟିବ ନାହିଁ। ଦେଖନ୍ତୁ ମାଉସୀ, କଣ କହିବେ? ଆମେ ଦେଖିଲୁ ଆପଣଙ୍କ ଗାଁରେ ପାଣିର ସମସ୍ୟା ରହିଛି, କିନ୍ତୁ ଆପଣ ଆସିକି ରାଜରାସ୍ତାରେ ଅବରୋଧ କରିଛନ୍ତି। କେତେ ଦିନ ଧରି ଆପଣ ପାଣିର ସମସ୍ୟା ରହିଛି?
ଏବେ 8 ଦିନ ହେଲା।
କଣ କହିବେ?
8 ଦିନ ହେଲା ପାଣି ପାଇବା କିଛି ଅସୁବିଧା କରୁନି କହୁନୁ କରନ୍ତୁ।
ଦେଖନ୍ତୁ ମାଉସୀ, କଣ ପାଇଁ ଆପଣ ରାଜରାସ୍ତା ଓହ୍ଲେଇଛନ୍ତି? କେତେ ଦିନ ଧରି ପାଣିର ସମସ୍ୟା ରହିଛି?
ଆମର ବର୍ଷ ବର୍ଷ ସଂଖ୍ୟା, ଆମର ବର୍ଷ ଆଜି ବୋଲି ନାହିଁ, ବର୍ଷ ବର୍ଷ ସଂଖ୍ୟା। ଆମେ ଯେତେ କମ୍ପ୍ଲେନ କରୁଛୁ, ଯେତେ ବ୍ଲକକୁ ଯାଉଛୁ, ଯେତେ ସରପଞ୍ଚକୁ କହୁଛୁ, ଯେତେ ଯାଇକି କହୁଛୁ, କିନ୍ତୁ ଆମ କଥା କିଏ ବୁଝୁନାହାନ୍ତି। ଆମେ ବାଧ୍ୟରେ ଏବେ ବି ପାଉନୁ ପାଣି, ମାସେ ହେଲା ନ ପାଇବା ଯୋଗୁରୁ ଆମେ ବାଧ୍ୟରେ ରାଜରାସ୍ତାକୁ ଆସିଲୁ। ଡହକ ବିକଳ ହଉଛୁ, ପିଲେ ପିଇବା ପାଇଁ ଡହକ ବିକଳ, ଆମେ ବି ଡହକ ବିକଳ। ଗୋଟେ ନଳକୂଅ ଯେ ଭାଙ୍ଗିକି ପଡୁଛି।
ଦେଖନ୍ତୁ ମାଉସୀ, ଏ ଦୃଶ୍ୟ ସରକାର ଦେଖୁଛନ୍ତି, ଆପଣ ସରକାରକୁ କଣ ନିବେଦନ କରିବେ?
ଆମେ କହିବାରେ ପାଣି ପାଇଁ ଗୋଟେ ନଳକୂଅ ଆମର ସେଠି ହେଇଛି, ଖରାପ ହେଇ ପଡିଛି। ଆମର ଗଭୀର ନଳକୂଅ ଦରକାର। ଆମର ସାରା ଜୀବନ ପାଇଁ, ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ, ଆମ ଭବିଷ୍ୟତ ପାଇଁ ଦରକାର।
ଦେଖନ୍ତୁ, କଣ କହିବେ? ଆଉ ଜଣେ ମାଉସୀ ଯୋଡି, ଆଜ୍ଞା କଣ କହିବେ? ଆମେ ଦେଖିଲୁ ଆପଣ ମାନେ ଆସିଛନ୍ତି, ମାଉସୀ କଣ କହିବେ?
ଆମ ସାରା ଜୀବନ ପାଇଁ ଯେମିତି ଆମେ ସୁରକ୍ଷା ରହିବୁ, ଆମେ ଯେମିତି ଆମ ପାଇଁ ସେଇ ବ୍ୟବସ୍ଥା କରିବୁ।
କେତେ ଦିନ ଧରି ଏ ପାଣିର ସମସ୍ୟା, ଯୋଉ ପାନୀୟ ଜଳର ସମସ୍ୟା ଲାଗି
ବର୍ଷ ବର୍ଷ ସଂଖ୍ୟା, ବର୍ଷ ବର୍ଷ ସଂଖ୍ୟା, ଆମର ବର୍ଷ ବର୍ଷ ସଂଖ୍ୟା। ଆମେ ଏଇ ପାଣି ପାଇଁ ଯିଏ କଣ, ଆମେ କଣ ସବୁଦିନ କଣ ଧନୀ କି? ଆମେ ଗରିବ ମୂଲିଆ ଲୋକ, ଆମେ ପାଣି କେତେ କିଣିକି।
ଦେଖନ୍ତୁ, ତାଙ୍କର ଯେହେତୁ ପାନୀୟ ଜଳର ସମସ୍ୟା ରହିଛି, ସେ ମୁନ୍ଦେ ପିଇବା ପାଣି ପାଇଁ ଯେ ସ୍ଥାୟୀ ସମାଧାନ ଚାହୁଁଛନ୍ତି, ଯେ ଏଇ ସ୍ଥାନରେ ଏକ ସ୍ଥାୟୀ ଯୋଉ ପାନୀୟ ଜଳର ପହଞ୍ଚୁ ଏବଂ ଯୋଉ ସ୍ଥାୟୀ ଓଭର ଟ୍ୟାଙ୍କର ହଉ କିମ୍ବା ଯୋଉ ସ୍ଥାୟୀ ପାନୀୟ ଜଳର ସ୍ଥାୟୀ ସମସ୍ୟାର ସମାଧାନ ହଉ ବୋଲି ସେ ମଧ୍ୟ ଦାବି କରୁଛନ୍ତି। ସେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଘଟଣାସ୍ଥଳରେ ମଧ୍ୟ ଯେ ଆମେ କହୁଥିଲୁ କୃଷ୍ଣପ୍ରସାଦ ଆଇଆଇସି ସେମାନଙ୍କୁ ବୁଝାସୁଝା ମଧ୍ୟ କରିଛନ୍ତି ଏବଂ ଯେ ପାନୀୟ ଜଳର ଯେ ଯନ୍ତ୍ରୀ ରହିଛନ୍ତି କୃଷ୍ଣପ୍ରସାଦ ବ୍ଲକର, ସେ ମଧ୍ୟ ପହଞ୍ଚି ଖୁବ୍ ଶୀଘ୍ର ପାନୀୟ ଜଳର ଦିଆଯିବ ବୋଲି, ଯୋଉ ଟୁବୁକା ଗାଁରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏମାନେ ୟାଙ୍କ ଜିଦ୍ରେ ଅଟଳ ରହିଛନ୍ତି ପୁରା। ସେମାନେ ମଧ୍ୟ ସ୍ଥାୟୀ ସମାଧାନକୁ ଦାବି କରୁଛନ୍ତି। ଯେପର୍ଯ୍ୟନ୍ତ ପାନୀୟ ଜଳର ସମସ୍ୟାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଇଏ ଯୋଉ ଧାରଣାରୁ ହଟିବେ ନାହିଁ ବୋଲି ଟୁବୁକା ଗ୍ରାମର ଶତାଧିକ ମହିଳା ରାଜରାସ୍ତାକୁ ଆସିଛନ୍ତି ଏବଂ ସରକାରଙ୍କୁ ନିବେଦନ କରୁଛନ୍ତି। ସେମାନେ ମଧ୍ୟ ଅଡ଼ି ବସିଛନ୍ତି, ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହେବ, ଗାଁରେ ପାନୀୟ ଜଳ ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଯାହା ସେ ଚେତାବନୀ ଦେଇଛନ୍ତି।
ଧନ୍ୟବାଦ। ଆମ ସହିତ କୃଷ୍ଣପ୍ରସାଦରୁ ଜିନୁ ଥିଲେ, ଅଧିକ ଆଲୋଚନା କରିଥିଲେ କି କେମିତି ମହିଳାମାନେ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି, ଆପଣ ଦେଖୁଥିଲେ।